Hello everyone, welcome to my mini vlog. ତ ଆଜିର ଇଭିନିଂରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗୋଟେ ବହୁତ ହି ସୁନ୍ଦର ରିସୋର୍ଟରେ, କାହିଁକି ନା ଆଜି ଦେବଙ୍କର ଗୋଟେ ବହୁତ ହି କ୍ଲୋଜ୍ ଫ୍ରେଣ୍ଡଙ୍କର ବର୍ଥଡେ ପାର୍ଟି ଥିଲା ଆଉ ଆମକୁ ଆଜି ନାଇଟ୍ ବି ଏଇଠି ସ୍ପେଣ୍ଡ କରିବାର ଥିଲା। ଦେନ୍ ମୁଁ ଏଇଠି ଭାଉଜଙ୍କୁ ଟିକେ ଦେଖା କଲି ଆଉ ଆମେ 2 ଜଣ ମିଶି ବହୁତ ଟାଇମ୍ ଦୋଳି ଖେଳିଲୁ। ଆଣ୍ଡ ଏତେ ସମୟ ଦୋଳି ଖେଳି ଖେଳି ମୁଁ ତ ପୁରା ଥକି ଯାଇଥିଲି। ତାପରେ ମୁଁ ରୁମ୍କୁ ଏଣ୍ଟ୍ରି କଲି, କାହିଁକି ନା ମୋତେ ଫ୍ରେଶ୍ ହେଇକି ପୁଣି ବର୍ଥଡେ ପାର୍ଟି ସେଲିବ୍ରେଟ୍ କରିବା ପାଇଁ ଲନ୍କୁ ବି ଯିବାର ଥିଲା।
ଯେହେତୁ ଦିୱାଲି ଆଉ ବର୍ଥଡେ ଗୋଟିଏ ଦିନରେ ଥିଲା, ତ ଆମେ ଦିୱାଲି ସେଲିବ୍ରେସନ ସହିତ ବର୍ଥଡେ ସେଲିବ୍ରେସନ ବି ଷ୍ଟାର୍ଟ କଲୁ।
ଏଣ୍ଡ ଯେହେତୁ ଆମକୁ mid night birthday party celebrate କରିବାର ଥିଲା, ତ ଆମେ ସମସ୍ତେ 12ଟାକୁ ୱେଟ୍ କରିଥିଲୁ।
12ଟାକୁ ତ ଆମେ ୱେଟ୍ କରିଥିଲୁ, ବଟ୍ ପାର୍ଟି ତ ଆମର ସନ୍ଧ୍ୟାରୁ ହିଁ ଷ୍ଟାର୍ଟ ହେଇଯାଇଥିଲା।
ଫାଇନାଲି ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ 12ଟା ବି ହେଇଗଲା ଆଉ ଆମର ବର୍ଥଡେ ସେଲିବ୍ରେସନ ବହୁତ ଧୁମଧାମରେ ଷ୍ଟାର୍ଟ ହେଇଗଲା। ଆଉ ସେଲିବ୍ରେସନ ତ ପୁରା ଅଲଗା ପ୍ରକାର ହେଲା। ଆମେ ବହୁତ ସାରା ମଜାକ ମସ୍ତି କଲୁ, ଡ୍ୟାନ୍ସ କଲୁ ଆଉ ତା ଭିତରେ କେତେବେଳେ ରାତି 3ଟା ହେଇଗଲା ଆମେ ଜାଣି ବି ପାରିଲୁନି।
ଏତେ ସବୁ ନାଚକୁଦ କରିସାରିବା ପରେ ସମସ୍ତଙ୍କୁ ବହୁତ ଜୋର ଭୋକ ଲାଗି ଯାଇଥିଲା, ତ ଆମେ ଡିନର କରିବା ପାଇଁ ରେଷ୍ଟୁରାଣ୍ଟ ଆସିଯାଇଥିଲୁ।
ଏଣ୍ଡ ଡିନର ସରିଲା ବେଳକୁ ରାତି 4ଟା ବାଜି ଯାଇଥିଲା ଆଉ ସମସ୍ତେ ବହୁତ ଟାୟାର୍ଡ ବି ଥିଲେ, ତ ଆମେମାନେ ତ ଚାଲିଲୁ ଶୋଇବା ପାଇଁ। ଟାଟା।